ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଏପ୍ରିଲ ମାସ 10 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଚୈତ୍ର ମାସ 27 ଦିନ, ଚାନ୍ଦ୍ରମତେ ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥି, ରାତ୍ରି 3 ଘଣ୍ଟା 57 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 35 ମିନିଟ, ମୀନ ଲଗ୍ନ 3 ଦଣ୍ଡ 22 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 58 ମିନିଟ, କନ୍ୟା ଲଗ୍ନ 4 ଦଣ୍ଡ 45 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର 60 ଦଣ୍ଡ, ପୁଷ୍ୟା ନକ୍ଷତ୍ର 60 ଦଣ୍ଡ। ଆଜି ଜନ୍ମିତ ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ଦେବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ଲାଉ ଭକ୍ଷଣ ନିଷେଧ ଅଟେ ଏବଂ ରବିବାର ଯୋଗୁଁ ଆମିଷ, ବିରି, ଅଦା, ନିମ୍ବ, ମସୁର ଓ ପୋଡ଼ା ଯାଇଥିବା ଦ୍ରବ୍ୟ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 6 ଘଣ୍ଟା 23 ମିନିଟ ଗତେ 9 ଘଣ୍ଟା 35 ମିନିଟ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 26 ମିନିଟ ଗତେ 9 ଘଣ୍ଟା 2 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 6 ଘଣ୍ଟା 23 ମିନିଟ ମଧ୍ୟେ ଏବଂ ସନ୍ଧ୍ୟା 6 ଘଣ୍ଟା 38 ମିନିଟ ଗତେ ରାତ୍ରି 7 ଘଣ୍ଟା 26 ମିନିଟ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 22 ମିନିଟ ଗତେ ରାତ୍ରି 2 ଘଣ୍ଟା 59 ମିନିଟ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 10 ଘଣ୍ଟା 7 ମିନିଟ ଗତେ 1 ଘଣ୍ଟା 25 ମିନିଟ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 11 ଘଣ୍ଟା 58 ମିନିଟ ଗତେ 1 ଘଣ୍ଟା 32 ମିନିଟ ମଧ୍ୟେ। ଆଜିର ରାହୁ କାଳ ଅପରାହ୍ନ 4 ଘଣ୍ଟା 30 ମିନିଟ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜିର ଘାତଚନ୍ଦ୍ର ନାହିଁ, ଘାତ ନକ୍ଷତ୍ର ନାହିଁ। ସିଂହ ରାଶିର ଘାତ ତିଥି, ମେଷ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ମିଳିବ, ଘାତ ବାର ଅଶୁଭ ଫଳ ମିଳିବ। ହଠାତ୍ ଆଜି କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ବହୁ ଅର୍ଥହାନି ହେବାର ଜଣାଯାଏ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତାହା ପୂରଣ କରିନପାରି ମନର ବଳ ଭାଙ୍ଗିଯିବ, ମନରେ କ୍ରୋଧ ଭାବ ଆସିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ମିଳିବ। ତୃତୀୟ ଚନ୍ଦ୍ର ମଧ୍ୟ ଶୁଭ ଫଳ, କିନ୍ତୁ ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଫଳ ଦେଇପାରିବେ ନାହିଁ। ଆଜି ଯାହା ଚାହିଁବେ ତାହା ପୂରଣ କରିବେ। ବ୍ୟବସାୟରେ ନୂତନତ୍ୱ ଆଣିବାକୁ ଚେଷ୍ଟା କରିବେ, ସଫଳ ମଧ୍ୟ ହେବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦଶମ ରବି ଶୁଭ ଫଳ ଦେବେ। ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ମିଳିବ। ଆପଣ ଯାହା ଚାହିଁବେ ତାହା କରିପାରିବେ ନାହିଁ। ଫଳରେ ବହୁ ଲୋକଙ୍କଠାରୁ ସମାଲୋଚିତ ହେବେ। କୌଣସି ବାଟ ଦେଇ ଆପଣ ମୁକ୍ତି ପାଇପାରନ୍ତି। ଦଶମ ରବି ଚଳନ ଥିବାରୁ କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ସହିତ ଆଲୋଚନା ହୋଇପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ନବମ ରବି ନିଷ୍ଫଳ ହେତୁ ଅଶୁଭ ଫଳମାନ ମିଳିବାରେ ବାଧା ଆସିବ। ଶ୍ରୀଚନ୍ଦ୍ର ହେତୁ ଗୃହରେ ମାଙ୍ଗଳିକ କାର୍ଯ୍ୟକ୍ରମ କରିବେ। ବନ୍ଧୁ ଆଗମନ କରିପାରନ୍ତି। ନୂତନ ବସ୍ତୁ ଖରିଦ କରିପାରନ୍ତି। ସୁସ୍ୱାଦୁ ଭୋଜନ ମଧ୍ୟ କରିପାରନ୍ତି। ଆଜି ଦିନଟି ଆନନ୍ଦରେ ବିତିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଅଷ୍ଟମ ରବି ଅଶୁଭ, ଦ୍ୱାଦଶ ଚନ୍ଦ୍ର ଅଶୁଭ ଓ ଘାତ ତିଥି ଅଶୁଭ। ଏଣୁ ସିଂହ ରାଶି ବ୍ୟକ୍ତିମାନଙ୍କ ସକାଶେ ଆଜି ଚତୁର୍ଦିଗରୁ ଅଶୁଭ ଫଳମାନ ମିଳିବ। ଶରୀରରେ ଆଘାତ ଲାଗିପାରେ। କୌଣସି କାରଣ ନେଇ ଗଣ୍ଡଗୋଳ ଓ ମନାନ୍ତର ହୋଇପାରେ। ଆଜି ମାନସିକ ଦୁର୍ଘଟଣା ମଧ୍ୟ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ସପ୍ତମ ରବି ଅଶୁଭ ଫଳ ମିଳିବ। ହଠାତ୍ ଶରୀର ଅସୁସ୍ଥ ହୋଇଯିବ। ବହୁ ଯନ୍ତ୍ରଣା ଶରୀରରେ ଭୋଗିବେ। ପେଟ ଯନ୍ତ୍ରଣା ଅଧିକ ହେବ। ଏକାଦଶ ଚନ୍ଦ୍ର ଆଜି ଶୁଭ ଫଳ ମିଳିବ। କାହାରି ସହିତ ଆଲୋଚନା କରି ବହୁ ସମସ୍ୟାର ସମାଧାନ କରିବେ। ଆଜି ଦିନଟି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଷଷ୍ଠ ରବି ଶୁଭ ଫଳ ମିଳିବ। ବ୍ୟବସାୟରୁ ଆଶାତୀତ ଲାଭ ମିଳିବ। ଦଶମ ଚନ୍ଦ୍ର ବାଧାପ୍ରାପ୍ତ, ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ ନାହିଁ। ତଥାପି ଉଚ୍ଚସ୍ତରୀୟ ବ୍ୟକ୍ତିମାନଙ୍କ ଠାରୁ ପ୍ରଶଂସା ପାଇପାରନ୍ତି। ପୂର୍ବରୁ ଯାହା ଚାହୁଁଥିଲେ ଆଜି ପୂରଣ କରିବାରେ ବାଧା ଆସିପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳପକ୍ଷରେ ଶୁଭ ଫଳ କିଛିଟା ମିଳିପାରେ। ଆପଣ ଆଜି ବହୁ କାର୍ଯ୍ୟ କରିବାକୁ ଯୋଜନା କରିବେ, କିନ୍ତୁ ଅନେକ କାର୍ଯ୍ୟ ହାତରୁ ଖସିଯିବ। ମନରେ ଆଘାତ ଲାଗିପାରେ। ପୁରୁଣା କେସ୍ ଆଜି ପୁଣି ଉଜ୍ଜୀବିତ ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ହେତୁ ଏହା କୌଣସି ଫଳ ଦେଇପାରିବ ନାହିଁ। କିନ୍ତୁ ଅଷ୍ଟମ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଆଜି ଆପଣଙ୍କ କାର୍ଯ୍ୟକୁ ବିରୋଧ କରିବେ। ମାନସିକ ଆଘାତ ଲାଗିବ। ମନରେ କ୍ରୋଧ ଆସିପାରେ। ଆଜି ଅଶୁଭ ଫଳ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ତୃତୀୟ ରବି ଶୁଭ ଫଳ ମିଳିବ। କୌଣସି କାର୍ଯ୍ୟରେ ମନ ଦେଇ ସଫଳ ହେବେ। ସପ୍ତମ ଚନ୍ଦ୍ର ମଧ୍ୟ ଶୁଭ ଫଳ ଦେବ। ପରିବାରରେ ହସଖୁସି ରହିବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସୁଦୃଢ଼ ହେବ। ବିଦେଶରେ ଉତ୍ତମ ଆୟ ହେବାର ଜଣାଯାଏ। ଆଜି ଶୁଭ ଖବର ପାଇ ଆନନ୍ଦିତ ହେବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ, କିନ୍ତୁ ଏହା ନିଷ୍ଫଳ ହେତୁ ଅଶୁଭ ଫଳ ମିଳିପାରିବ ନାହିଁ। ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ ନାହିଁ। ତଥାପି ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର ଆଜି ଉତ୍ତମ ଆୟ ହେବାର ସମ୍ଭାବନା ଥିବାରୁ ଆଶା ଓ ବିଶ୍ୱାସର ବଢ଼ିଯିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଜନ୍ମର ବି ଅଶୁଭ ଫଳ ମିଳିବ। ମନ ମଧ୍ୟରେ ଭୟ ଜାତ ହେବ। ପଞ୍ଚମ ଚନ୍ଦ୍ର ଅଜ୍ଞାନତା ବୃଦ୍ଧି କରିବ। ତଥାପି ବହୁ କାର୍ଯ୍ୟରେ ନିଜ ବୁଦ୍ଧି ଖଟାଇ ଜୟଯୁକ୍ତ ହେବାର ଅଛି।
କୌଣସି ଗଣ୍ଡଗୋଳ ମଧ୍ୟକୁ ଯାଆନ୍ତୁ ନାହିଁ, ନଚେତ୍ ଆପଣ ବିବାଦରେ ଫସିଯିବେ।
ବନ୍ଧୁଗଣ, କ'ଣ ଆପଣମାନେ ଗପ ଶୁଣିବାକୁ ଭଲ ପାଆନ୍ତି କି? ତାହେଲେ ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଠାରେ ଆପଣ ବହୁ ଶିକ୍ଷଣୀୟ ସୁନ୍ଦର ସୁନ୍ଦର ଗପ ପାଇପାରିବେ। ଲିଙ୍କ ଡେସ୍କ୍ରିପସନ୍ରେ ଅଛି।